ସାର ମଧ୍ୟରେ ମାଛ ଅଛନ୍ତି।
ହଁ।
ହେ ଟୋକା କୁଆଗଲା କି ସେ ନେଇକି ଗଲା ହାରି। କୋଉ ଟୋକା କୁଆଗଲା? ଏଇଟା କିଏ? ସକାଳୁ ତ ପୁରା ଚକା ପକେଇ ସୁନ୍ଦର ଭାବେ ନଦିଲା ଭଳିଆ। ଭାଡ଼ା ବସି ଯାଇ ଆସିକି କୁଆଗଲା? କୋଉଠି?
କୋଉଠି?
ଏଇ ନାଇଁ, ଆମ୍ବୁଲ ଟିକେ ପକେଇବନି, ଅଳ୍ପ ଟିକେ ଖାଇବାକୁ।
ଲୋଟ ଦିଟା ପଡ଼ିବ।
ଆମ୍ବୁଲଟା କଣ କି ଖାଲି ପକେଇକି ଓହ୍ଲେଇବା କଥା, ଓହ୍ଲେଇବା ଖାଇଲେ ଦେଲେ ଧନିଆ ପତ୍ର ଟିକେ।
ହଁ, ରସ ହେଇଗଲା, ଖା।
ହୁଁ।
ରସ ହେଇଗଲା। ଏଇଥିରେ ପକେଇଦେବୁ, ଯେତେବେଳେ ପକେଇବୁ ଲୁଣ ଏଥିରେ ପକେଇବୁ ହେଲା।
କିଏ ମୁଁ ତ ପିଆଜ ଲୁଣ ପକଉଛି।
ହଁ।
ପକେଇଦେଲେ କରିଦେଇ ଯାଇଛି।
ହଁ, ତେଲ ଏ ତାତିଛି, ଏଟା ହାତ ନେଇଯା।
ଯେ କାଲି ତରକାରୀ ଦେବା, ଆଜି ଆଉ ମାଛ ଭଜା କଣ ଖାଲି ଅଳ୍ପ ଅଳ୍ପ ଭଜା ହେଇଛି
ଏ ଦେଇଦେବୁ, ତରକାରୀ ଦେଇଦେ କରି।
ହଁ।
ତରକାରୀ ଗଲେ କାଲି ଦେଇଦେବ।
କାଲି ତରକାରୀ କଲେ ଦବ ନା
ଆଗ
ଏ ଯୋଉ ଚୁନା ମାଛ।
ବାଦଲକୁ ଯାଇଥିଲା ବାଦଲ ଯେ ଆମେ କାଲି ତରକାରୀ କଲେ ଆଜି ହେଲା କୁହ ନେଇକି ଦିଅ। ସେଟା ଗଣିବ
ଆଉ ଟିକେ ପାଣି ଆଣିଲେ ସବୁ ଛାଡ଼ିବନି ନା। ଅଦା ରସୁଣ ଏଥିରେ ଆମେ ସେଇ ବାଣ୍ଟି ଦେଇଛ।
ବାଟି ଦେଇଛି।
ମାଛଟା ଖାଲି ପିଆଜ କଲେ ତା ଝୋଳଟା ମୋଟା ହଉନି ଆଉ।
ମାନେ ଫ୍ରାଏ ଯୋଉ କରାହେଇଥିଲା ହେଇଥିଲା ହେଇନଥିଲା ସେମିତି।
ହୁଁ।
ଆଉ ଯୋଉ
ମାଛ ଭଲ ହେଇଥିଲା ତାହେଲେ।
ହଁ, ଏଇ ଘରର ଯୋଉ ଏବେ ଆକର କରୁଛନ୍ତି, ବଉଳ ଘର ଯୋଉ କରୁଛନ୍ତି ଇଏ।
ଏବେ
ଖାଲି ତାଙ୍କର
ବେଶୀ ଘାଣ୍ଟି ହେଇଗଲାଣି।
ଏତିକି ପକେଇବି ଏତିକି।
ହଁ, ମାଛ।
ତେରେଙ୍ଗା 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 ଟାଣିଲୁ ମାଛ ଲାଗିବ, ଧୁନିଆ ଲାଗିବ। ତୋର ଏଇପଟେ ଆଣିବ, ଯୋଉଠି ଫାଷ୍ଟ ପକେଇଲେନି ସେଇପଟେ ଆଣିବ। ଥାକ କରିକି ଯେମିତି ଏଲ କରିକି ଆଣିବ ମାନେ।
ପଡ଼ିବ ଉପରୁ ଛିଟିକି ଆଡ଼େ ପଛକୁ।
ବାହାଘର କିଲୋ 3000 ପଡ଼ିବ, ଆମେ ଯଦି 200 ଲେଖା ପଡ଼ୁଛି ଆଉ କଣ ହେଲା?
ଏଟା କରିଥିଲା।
ହଁ,
କାଠରେ।
ହଁ, ପଡ଼ିବ ତ ଇଏକୁ।
କାଠରେ।
ଏଇଟା କଣ ଚୁଲିରୁ କଣଟା ଇଏ ହଉଛି ବେପାର ଭଣ୍ଡାର ସବୁ।
ନାଇଁ, ଚୁଲିଠୁ କମ ଜାଳ ହବ।
କାଠ ଜାଳ ହବ, ଯୋଉ ଧୂଆଁ ଇଏ ହବନି ନା? ଧୂଆଁ ଏଇଟା କଥା କାହିଁ କିଛି କହୁନି ତ।
ଧୂଆଁ ହବନି।
ମାନେ ମନେକର ଆମର
ହେ, ଆଳୁ ପକେଇଥାନ୍ତ କି ନାଇଁ?
ହଁ।
ଆଳୁ 2ଟା ଲମ୍ବା ଲମ୍ବା କାଟିକି ପକେଇଦେ।
କହୁନ ଆଉ ଦିଟା ଆଳୁ ସବୁ
ବଡ଼ ବଡ଼ ଦିଟା ଆଣ।
ଆଳୁ ପଡ଼ିବ ନା ଆଉ ମାଛରେ ଆଳୁଟା
ଆଳୁଟା ପକେଇଲେ ଅଲଗା ବାସ୍ନା ହେଇଯାଉଛି ଝୋଳଟା। ଆଜି ତାକୁ କାହିଁ ଦବୁ କି?
କିଏ ଖାଇବନି ଆଳୁ?
ଆଁ, ମା ହେରିକା ବାହାରି କଣ ଦବୁ କି?
କିଏ ଖାଉନି ଆଳୁ?
ବେଶୀ ଦରକାର ନାହିଁ।
ଦେଖିଆ ମସଲାଟା କଷେଇଦେଲେ ଆଳୁଟା ସିଝିବ। ହଁ।
ହଁ, ଚାରି ଫାଳ କାଟିଲେ କାଇଁ ପତଳା ନଉଛୁ, ଟିକେ ଟିକେ ପୁରା।
ସିଝିବ ପରା।
ହଁ।
ଆଳୁଟା ଆଣୁଛି କିରେ? ତୋ ବାଗରେ ବଜି ଦଉ, ତଳେ ବାଲି ମାଟି ସବୁ ପଡ଼ିଛି, ଅଙ୍ଗାର ଫଙ୍ଗାର କି।
ତଳେ ନାଇଁ, ପଡ଼ିଛି ଅଖା ବଖା ପଡ଼ିଛି। ବେସରରେ ଏକା ମାଛ ବାସ୍ନାଟା ହଉଛି ନା।
ହୁଁ।
ବେସରରେ ମାଛ କଲେ। ଆଜି ଯେମିତି ମସଲା ହେଇଥିଲା, ଖାଲି ମାଛ କି ମାଛ ଖାଲି ଛାଣିକି ଖାଇଥାନ୍ତା ମାଛ ଫ୍ରାଏ। ଚାଟ ହେଇଥିଲା।
ହଁ।
ଆଁ।
ଲେସୁନଟା ନେଇକି ଯିବ, ଗଛ ଡାଳ ହାଣି ହାଣି ତଳ ପକେଇକି।
ଗଠିଆରା
ଗୋଟେ ହେଲେ।
ହବ ପାଣି ଆଉ ଟିକେ ଆଣିବି, ଆଉ ଟିକେ ଦବା। କଦଳୀ ଖାଇବ।
କଦଳୀ ଏଠୁ କଣ ଆଣିବ?
ମାମୁଁ ମିଛ କହୁଛି, କଦଳୀ କୋଉଠି ଆଣିଛି, ମିଛରେ କହୁଛି ଏମିତି ମିଛ। ମାମୁଁ ଭାତ ନ ଖାଉ, ମାଛ ଗୋଟେ ପିସ୍ ଦେଇଦେଉଛି, ଖାଇଦେବୁ।
ମୁଁ ଛଡ଼େଇକି ଦେଇଦେ ଖାଲି।
ଆଉ ତାପରେ ପିଠା ଟିକେ ଖାଇବା। ବାଦଲ ଟିକେ କଣ ଖାଇଥିଲା, ଚାଟ ଫାଟ ଖାଇଛି।
ଏ ଭାତ ନ ଖାଉ, ଦେଇଦେ
କଦଳୀ ପିଠା ଖାଇଲୁ ପା ଖାଇଲୁ।
ଗୋଟେ ଛଡ଼େଇ ଦେଇ ଦଉଛି, ଆଉ ଦିଟା ରଖିଦଉଛି।
କହୁନ, କଦଳୀ ପା ଖାଇଲୁ, ବାଇଗଣ ପା ଖାଇଲୁ, ପା ଖାଇଲୁ ପା।
ମୁଁ ଏତେ ନେଇଯିବି।
ଏଇଟା କ'ଣଟା କି?
କଣ ଏଟା? କକ।
ହଁ, ନେ।
ହେ ତ ଅଜା ଚାଟ।
ଖାଇବୁ ରହ।
ଖାଇସାରିଲାଣି, ଖାଇସାରିଲାଣି। ତ ଆମେ ଦବୁନି।
ଆଉ କିଏ ଖାଇବ?
ମାଛ ଦିଟା କଣ ହଟକେସରେ ଥୋଇଦେବୁ ମାମା।
ଦେ ଘୋ ଦେ
ତ ମାମା, ମାଛ ଦିଟା କଣ ହଟକେସରେ ଥୋଇଦେବୁ।
ନାଇଁ ମ ବିଲେ ବେଶୁନି।
ଯା ଯାଇ ଘରକୁ ଯା।
ଆଉ ନାଇଁ। ଆଉ କାହିଁକି?
ଭାତ ଯଦି ନେଇକି
ତଳ ଖା।
ଏ ଥିଲେ
ତୋର ଆଉ ଆମ ନା ଲୋ। ଆମ
ଆଉ କାଲି ଆଉ ନାହିଁ, କାଲି ଖାଇବୁନି ଭାତ।
ଅଛି। ହଁ, ଖାଇବ, ଅଛି, ଏଇଥିରେ ଅଛି। ଚା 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 ଚା।
ଏଇଥିରେ ଅଛି ସବୁ।
ଆରେ ଓହ୍ଲେଇ ଯା, ତାକୁ ନେଇ ଯା, ମୁଁ ଓହ୍ଲେଇ ହେଇଗଲା।
ଅଣ୍ଡା ଆଉ ଏବେ ନାହିଁ। ସେ ହାତ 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 ରଖିଦେଲ, ଖାଲି ଡାହାଣ ଥୋଇଦେଲ ଟିକେ, ଡାହାଣ ହାତଟା ଖାଲି।
ଆଉ ଥୋଇଦେଲୁ, ଯୋଉ ଗୁରେଇଥିଲୁ।